କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ପବନରେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ରାସ୍ତାରେ ଯାଉଥିବା ସମୟରେ ବିର୍ଲା ଟାୟାର ସାମ୍ନାରେ ଏକ ବସ୍ ଉପରେ ଗଛ ଗଡ଼ି ପଡ଼ିଥିଲା। ସୌଭାଗ୍ୟବଶତଃ ବସ୍ରେ କେହି ଯାତ୍ରୀ ନଥିଲେ। ସେପଟେ ପଟାଙ୍କି ବ୍ଲକ ଅଞ୍ଚଳରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗିଛି, ରାସ୍ତାଘାଟ ଅବରୋଧ ହୋଇଛି, ଯାହାଦ୍ୱାରା ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେହିପରି ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଅପରାହ୍ନ ପ୍ରାୟ 5ଟା ସମୟରେ ପ୍ରବଳ ବେଗରେ ପବନ ବହିବା ସହିତ ଝିପିଝିପି ବର୍ଷା ହୋଇଥିଲା। ବର୍ଷା ଦୀର୍ଘ ସମୟ ଧରି ଲାଗି ରହିଥିଲା। ଏହାର ପ୍ରଭାବରେ ରାଇଘର ବ୍ଲକର ସରଗୁଲି ଡିଏନ୍କେ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ପବନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ଅନେକ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ଦେଇଛି। ଏହା ସହିତ ଘରଦ୍ୱାର ଏବଂ ଆସବାବପତ୍ର ନଷ୍ଟ ହୋଇଛି। କାଳବୈଶାଖୀରେ 3 ଜଣ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଥିବାର ସୂଚନା ରହିଛି। ଘର ଉପରେ ବଡ଼ ବଡ଼ ଗଛ ପଡ଼ିଛି, ଆଜବେଷ୍ଟସ୍ ଚୁରମାର ହୋଇଯାଇଥିବା ବେଳେ ଘର ଭିତରେ ଥିବା ଧାନ ଗଦା ଏବଂ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ଗ୍ରାମର ଅନେକ ଚାଷୀଙ୍କ ମକା ଫସଲ ମଧ୍ୟ ନଷ୍ଟ ହୋଇଛି। ବାରିପଦା ସହରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ସହରର ଏମ୍ସିସି ବ୍ୟାଙ୍କ ସମ୍ମୁଖରେ ଥିବା ଏକ ବହୁ ପୁରାତନ ନିମ୍ବ ଗଛ ଉପୁଡ଼ି ପଡ଼ିବା ଫଳରେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗଛଟି ପଡ଼ିବାରୁ 2ଟି ଜୋତା ଦୋକାନ ସହିତ 7ରୁ ଅଧିକ ବାଇକ୍ ଏବଂ 3ଟି ସାଇକେଲ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ବିଦ୍ୟୁତ ତାର ଛିଣ୍ଡି ଯାଇଛି। ତେବେ ଅଳ୍ପକେ ଏକ ବଡ଼ ଅଘଟଣ ଟଳିଯାଇଛି। ସେପରି ଯଦି ଦେଖିବା, ଗୋଶାଳା ଛକ ଏବଂ ଜିଏନ୍ଏମ୍ ସେଣ୍ଟର ନିକଟରେ ମଧ୍ୟ ଗଛ ଉପୁଡ଼ି ରାସ୍ତା ପାଚେରୀ ଭାଙ୍ଗି ପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ବିଦ୍ୟୁତ ସରବରାହ ସ୍ୱାଭାବିକ କରିବା ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଛି। ଗଜପତିରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, 3 ଗାଈଙ୍କର ମୃତ୍ୟୁ ହୋଇଛି। ଅଡ଼ବା ଥାନା ଗୁଣ୍ଡିମାଠାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଘଟଣାସ୍ଥଳରେ ଆର୍ଆଇ ଏବଂ ପଶୁ ଚିକିତ୍ସକ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆମେ ଆପଣଙ୍କ ନିକଟରେ ସୂଚନା ରଖୁଛୁ।